ଇଏ ତ ଏଠି ବେହୋସ ହେଇ ପଡ଼ିଛି ନା ମରିଗଲା କେଜାଣି? ମୁଁ ତ ଭାବିଥିଲି ପ୍ରେସର କୁକର ଫାଟିବା ଶବ୍ଦରେ ଲକ୍ଷ୍ମୀ ନିଶ୍ଚୟ ଡରିଯିବ ଆଉ ମୁହଁରୁ ଓଢ଼ଣା ଖୋଲି ଏଣେ ତେଣେ ଦେଖିବାକୁ ଚାହିଁବ, ଆଉ ସେଇ ସୁଯୋଗରେ ମୁଁ ତା ମୁହଁ ଦେଖିନେବି। କିନ୍ତୁ ଇଏ ତ ଓଲଟା ହେଇଗଲା। କ'ଣ କରିବି ମୁଁ ଏବେ? ଏବେ ବି ତ ମୋ ପାଖରେ ସୁଯୋଗ ଅଛି। ଲକ୍ଷ୍ମୀ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କ'ଣ ଅଛି? କିନ୍ତୁ ଅନ୍ତିମ ସଂସ୍କାର ପୂର୍ବରୁ ମୁଁ ଅନ୍ତତଃ ତା ମୁହଁଟାକୁ ଦେଖିନେବା ଉଚିତ। ପ୍ରେସର କୁକର ଫାଟିବାର ଶବ୍ଦ ଏ ଘରର ଲୋକମାନେ ତ ସମସ୍ତେ ଶୁଣିଥିବେ, ଆଉ ସେମାନେ ନିଶ୍ଚୟ ଇଆଡ଼କୁ ଆସୁଥିବେ। ମୁଁ ଯଦି ଲକ୍ଷ୍ମୀର ମୁହଁ ଦେଖିବା ବେଳେ ସେମାନେ ଟିକେ ଚାଲି ଆସନ୍ତି, ତାହେଲେ ନିଶ୍ଚୟ ସେମାନେ ମୋତେ ଦେଖିନେବେ ଆଉ ଡାଉଟ୍ କରିବେ, ମୁଁ ଧରା ପଡ଼ିଯିବି। କ'ଣ କରିବି, କ'ଣ କରିବି ମୁଁ? ଲକ୍ଷ୍ମୀର ମୁହଁ ଦେଖିବି ନା ଏଠୁ ଯେତେ ଶୀଘ୍ର ସମ୍ଭବ ଚାଲିଯିବି?
ବୋଉ,
ଆଶା, ଆଶା, ତୋର କିଛି ହେଇନି ତ? କିଛି ହେଇନି ତ ତୋର?
ନାଇଁ ବୋଉ, ମୋର ତ କିଛି ହେଇନି। ବୋଉ, ଏତେ ଜୋର ଶବ୍ଦ କୋଉଠି ହେଲା?
ଆରେ, ଏ ଶବ୍ଦ ତ କିଚେନରୁ ଆସିଲା, କିନ୍ତୁ ଏ ଶବ୍ଦ କାହିଁକି ଶୁଣାଗଲା, କଣ ପାଇଁ ଶୁଣାଗଲା, ସେ କଥା ଆମେ କେହି ବି ଜାଣିନେ।
ଆଶା, ଲକ୍ଷ୍ମୀ ତାଙ୍କ ରୁମ୍ରେ ଅଛନ୍ତି ତ? ସେ କେମିତି ଅଛନ୍ତି?
ଭାଇ, ଲକ୍ଷ୍ମୀ ତାଙ୍କ ରୁମରେ ନାହାନ୍ତି।
କଣ କହିଲୁ? ଲକ୍ଷ୍ମୀ ତା ରୁମରେ ନାହିଁ?
ଆଶା, ଲକ୍ଷ୍ମୀ ତ ପୂଜା ବେଳେ ଏଇଠି ଥିଲେ, ଆଉ ଏବେ ତାଙ୍କ ରୁମ୍ରେ ନାହାନ୍ତି ମାନେ ସେ କୁଆଡ଼େ ଗଲେ?
ବିଶ୍ୱ, ମୁଁ ତାଙ୍କ ରୁମରେ ଦେଖିଲି, ସେଠି ବି ସେ ନାହାନ୍ତି। ଆଉ ଘରର ଚାରିଆଡ଼େ ବି ଖୋଜିଲି, କୋଉଠି ପାଇଲିନି। ଛାତ ଉପରକୁ ବି ଯାଇଥିଲି, ସେଠି ବି ପାଇଲିନି।
କ'ଣ ଆଶା, ଲକ୍ଷ୍ମୀ ସେଠି ବି ନାହାନ୍ତି?
ଅଭି, ମୁଁ ସେଠି ବି ଲକ୍ଷ୍ମୀଙ୍କୁ ପାଇଲିନି। ହଠାତ୍ ହଠାତ୍ ମୁଁ ଫେରିଲା ବେଳେ ଏ ଶବ୍ଦ ଶୁଣିଲି। ଅଭି, ଭଗବାନ ନ କରନ୍ତୁ ଲକ୍ଷ୍ମୀଙ୍କର କିଛି ନ ହେଇଥାଉ।
ହେ ଭଗବାନ, ସେ ପର ପିଲାଟା ଆମ ସାଙ୍ଗରେ ମିଶୁଥିଲା, ଚାଲୁଥିଲା, ଏବେ ଯଦି ତାର କିଛି ହେଇଯାଏ କଣ ହବ ତାହେଲେ?
ବୋଉ, ଲକ୍ଷ୍ମୀଙ୍କର କିଛି ବି ହବନି, ତୁ ଜମା ବି ଚିନ୍ତା କରନା, ତାଙ୍କର କିଛି ବି ହବନି।
ଅଭି, ଚାଲ ଆଗ ଦେଖିବା କିଚେନ୍ ରୁମ୍ରେ କ'ଣ ହେଇଛି। ଆସନ୍ତୁ ସମସ୍ତେ।
କିଚେନକୁ ନ ଯାଇ କୋକୁଇ ତିଆରି କର ଚନ୍ଦନ, ତାହେଲେ ଯାଇ ଲକ୍ଷ୍ମୀର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିପାରିବୁ ତୁ। ମୁଁ ସିନା ଫେଲ୍ ମାରିଗଲି, କିନ୍ତୁ ଏଥର ଭାଣିଜୀ ନିଜେ ଏ କାମ କରିଛି ମାନେ ତୁ ତ 100 ବର୍ଷ ଆୟୁଷ ଦାନ କଲେ ବି ଲକ୍ଷ୍ମୀକି ଆଉ ଫେରି ପାଇବୁନି ଚନ୍ଦନ। ଲକ୍ଷ୍ମୀ ତ ତିନି ପାଞ୍ଜିରୁ ଗଲା। ଯାଅ ଯାଅ, ସମସ୍ତେ ଯାଅ, ଜଣ ଜଣ କରି ଲକ୍ଷ୍ମୀର ମର ଶରୀରକୁ ଦେଖି ନିର୍ବାକ ହେଇଯାଅ। ଏ ଗନ୍ଧର୍ବ ମହାନ୍ତିର ପଶା କାଠିର କମାଲ ଦେଖି ସାରିବା ପରେ ସେ ନିଜେ ଯାଇ ସେଠି ହାଜର ହେଇଯିବ। ଆଉ ତା ଛଡ଼ା ଲିସା ତ ଅଛି ସେଠି, ପ୍ରକୃତ ଖେଳାଳି, ସେ ନିଶ୍ଚୟ ମୋତେ ସବୁ ବିଷୟରେ ଇନଫର୍ମ କରିବ।
ତୁଳସୀର ଫଟୋ ତଳୁ ଖସି ପଡ଼ିଲା। ମୁଁ ତ ଏଠି ଅନେକ ଥର ଏମିତି ବହି ରଖିଛି, ଅନେକ ଥର ଏମିତି ଚଳପ୍ରଚଳ ହେଇଛି, କେବେ ତ ଏମିତି ହେଇନଥିଲା।
ସ୍ମୃତି ଅଙ୍କା ବଙ୍କା ନଈ, ହୋ ସ୍ମୃତି ଅଙ୍କା ବଙ୍କା ନଈ,
ବାପା, ମୁଁ କୁଆଡ଼େ ଯିବିନି ବାପା, ମୁଁ କୁଆଡ଼େ ବି ଯିବିନି।
କେବେ ଖରା କେବେ ପୁଣି ଛାଇ, କେବେ ଖରା
ମୁଁ ଏଇଠି ଏଇ ତିନି ବୁଢ଼ା ପୁଅଙ୍କ ପାଖରେ ରହିବି ବାପା। ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ବାପା, ପ୍ରତ୍ୟେକ ଦିନ ଏମିତି ଡରି ଡରି ବଞ୍ଚିବା ଅପେକ୍ଷା ବରଂ ପୁରାପୁରି ମରିଯିବା ଭଲ।
କେବେ ପୁଣି ଛାଇ। ସ୍ମୃତି ଅଙ୍କା ବଙ୍କା ନଈ,
ବାପା, ମୋ ପାଖରେ ପ୍ରଚୁର ଆତ୍ମବିଶ୍ୱାସ ଅଛି।
କେବେ
ମୁଁ ମୋ ଚନ୍ଦନକୁ ନିଶ୍ଚୟ ନିଜର କରିପାରିବି।
ଖରା କେବେ ଛାଇ, ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ।
ବାପା।
କ'ଣ ଥିଲା ମୋ ତୁଳସୀ, ଆଜି ତା ଅବସ୍ଥା କ'ଣ ହେଇଗଲା। କେତେ ଗେଲ ବସରେ ପଡ଼ିଥିଲା ମୋ ଝିଅ, ଏବେ କେତେ କଷ୍ଟ ଭୋଗୁଛି। ଓ ହାତ ବାଜି ଫଟୋଟା ତଳେ ପଡ଼ିଯିବାରୁ ମୋ ମନକୁ କାହିଁ ଆଜି ପାପ ଛୁଉଁଛି। ଠାକୁରେ, ମୋ ତୁଳସୀର କିଛି ଅସୁବିଧା ହେଇନି ତ?
ଲକ୍ଷ୍ମୀ, ଲକ୍ଷ୍ମୀ,
ଅପା, ଅପା, ଦେଖିଲ ଲକ୍ଷ୍ମୀ ଆଉ
ନା ନା ଧରା, ତୁ ସେମିତି କହନା।
ଆରେ ଧରା, ଶ୍ଵେତା, ତମେ ବସିଛ କଣ? ଲକ୍ଷ୍ମୀର ଅବସ୍ଥା ଦେଖ କଣ ହେଇଛି।
ହଁ ମା, ମୁଁ ଦେଖୁଛି।
ଆରେ ବା, ଯୋଉ କଥା ଏତେ ବଡ଼ ପ୍ଲାନ୍ କରି ମୁଁ କରିପାରୁନଥିଲି, ସେ କଥା ତ ଏବେ ବୋଉ କରିବା ପାଇଁ ଯାଉଛି। ଆଉ ଅଳ୍ପ ସମୟ ପରେ ବୋଉ ଲକ୍ଷ୍ମୀ ମୁହଁରୁ ଓଢ଼ଣୀ କାଢ଼ିବ ଆଉ ଜଣା ପଡ଼ିଯିବ ଏ ଲକ୍ଷ୍ମୀ ପ୍ରକୃତରେ କିଏ।
ରୁହ ମାଉସୀ।
କ'ଣ ହେଇଛି ଆଶା?
ନାଇଁ ବାପା, ଆକ୍ଚୁଆଲି ଡକ୍ଟର ବିଶ୍ୱ ଆମ ପାଖରେ ଅଛନ୍ତି ନା, ତେଣୁ ଲକ୍ଷ୍ମୀଙ୍କର କଣ୍ଡିସନ କେମିତି ଅଛି ଡକ୍ଟର ବିଶ୍ୱ ହିଁ ଚେକ୍ କରିବେ।
ହଁ ମାଉସୀ, ଆଶା ଠିକ୍ କହୁଛି, ଆପଣ ସେଠୁ ଉଠି ଆସନ୍ତୁ।
ଶିଟ୍, ଏତେ ବଡ଼ ସୁଯୋଗଟେ ପୁଣି ମୋ ହାତରୁ ଚାଲିଗଲା। ଏ ଆଶା ତ ଏବେ ସବୁବେଳେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଲାଣି।
ଡକ୍ଟର ବିଶ୍ୱ, ଆପଣ ଟିକେ ଦୟାକରି ଲକ୍ଷ୍ମୀଙ୍କର କଣ୍ଡିସନ କ'ଣ ଅଛି ତାକୁ ଟିକେ ଚେକ୍ କରନ୍ତୁ, କେବଳ ଆପଣ ହିଁ ଜାଣିପାରିବେ। ପ୍ଲିଜ୍।
ବିଶୁ ଭାଇ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଆଉ ଥରେ ଯଦି ଖୋଲିଦେଲେ ତାହେଲେ ପ୍ରୋବ୍ଲେମ୍ ହେବ। ଯାଅ।
ହଁ, ମୁଁ ଦେଖୁଛି।
ଘଟଣାଟା କ'ଣ ଘଟିଲା କିଛି ବି ବୁଝି ହେଲାନି। ଭାଣିଜୀ ତା କାମରେ ସଫଳ ହେଲା କି ଲକ୍ଷ୍ମୀର ରାମ ନାମ ସତ୍ୟ ହେଇଗଲା, କିଛି ବି ଜାଣି ହେଲାନି। ଏଭଳି ପରିସ୍ଥିତିରେ ଏମାନଙ୍କ ପାଖରେ ରହିବାଟା ଯେତିକି ବିପଦ, ୟାଙ୍କ ପାଖରୁ ଦୂରେଇ ଯିବାଟା ବି ସେତିକି ବିପଦ। ନାଇଁ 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 ନାଇଁ, ଯାହା ବି ହେଇଯାଉ ପଛେ ସମସ୍ତେ ଯେଉଁଠି ଅଛନ୍ତି ସେଇଠିକି ଚାଲିଯିବାଟା ଭଲ ହେବ।
ମନଟା କାହିଁକି କେଜାଣି ଆଜି ଭାରି ବ୍ୟସ୍ତ ଲାଗୁଛି। ତୁଳସୀ ସାଙ୍ଗରେ ଟିକେ କଥା ହେଇଗଲେ ମନଟା ଅନ୍ତତଃ ବୁଝିଯାଆନ୍ତା। ବିଚାରୀ ଏବେ କ'ଣ କରୁଥିବ କେଜାଣି। ତୁଳସୀ ତା ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଛି, କିନ୍ତୁ କାହିଁକି? ହଁ, ବିଶ୍ୱକୁ ଫୋନ୍ କରିଦେଲେ ସବୁ କଥା କ୍ଲିୟରଲି ଜଣାପଡ଼ିଯିବ। ବିଶ୍ୱ ଫୋନ୍ଟା ବି ସୁଇଚ୍ ଅଫ୍ କହୁଛେ। ମୁଁ ବୁଝିପାରୁନି ତୁଳସୀ ବିଶ୍ୱ ଦୁଇ ଜଣ ଯାକ କ'ଣ ପାଇଁ ସେମାନଙ୍କର ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିଛନ୍ତି। ପୁଣି କିଛି ଅଘଟଣ ଘଟିଲାନି ତ? ହଁ, ମନେ ପଡ଼ିଲା, ବିଶ୍ୱ ଫୋନ୍ କରି କହୁଥିଲା ତାଙ୍କ ଘରେ ଜଗନ୍ନାଥଙ୍କର ପୂଜା ଅଛି ବୋଲି। ବୋଧେ କେହି ଫୋନ୍ କରି ଡିଷ୍ଟର୍ବ ନ କରନ୍ତୁ ସେଇଥିପାଇଁ ଦୁଇ ଜଣ ଯାକ ମୋବାଇଲ ସୁଇଚ୍ ଅଫ୍ କରି ରଖିଛନ୍ତି। ହଁ, ନିଶ୍ଚୟ ସେଇଆ ହିଁ ହେଇଥିବ।
ମାମୁଁ, ଏମିତି ଚୋରଙ୍କ ଭଳିଆ ଲୁଚି ଲୁଚି କୁଆଡ଼େ ଯାଉଥିଲ?
ଭାଣିଜୀ, ଏତେ ଜୋର ଶବ୍ଦ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ତା ଛଡ଼ା ସେମାନେ ସମସ୍ତେ ଏକାଠି କିଚେନ୍ ଆଡ଼େ ଯେମିତି ଗଲେ ନା, ମୁଁ ତ ଡରି ଯାଇଥିଲି।
ଓ, ସେଇଥିପାଇଁ ତମେ ଲୁଚିକି ବାହାରି ଯିବ ବୋଲି ଭାବିଥିଲ ନୁହେଁ?
ଆରେ ଭାଣିଜୀ, ଲୁଚିକି ଚାଲିଯିବି କୁଆଡ଼େ, ତତେ ଏଠି ଏକୁଟିଆ ଛାଡ଼ିଦେଇ? ମୁଁ ତ ଡରି ଯାଇଥିଲି ଏଇଥିପାଇଁ ଯେ କାଳେ ତୁ ଧରା ପଡ଼ିଯିବୁ ବୋଲି।